ଅମିତ ଶାହ ଆସିକି ପହଞ୍ଚନ୍ତି। ଇଏ ଏକ ନେତାର ବଡ଼ପଣ ବି କୁହାଯାଇପାରେ। ଯେତେବେଳେ ସେ ରାଜ୍ୟକୁ ଆସୁଛନ୍ତି, ରାଜ୍ୟର ଯିଏ ମୁଖ୍ୟ, ରାଜ୍ୟର ଯିଏ ସଭାପତି ଅଛନ୍ତି ବିଜେପିର, ତାଙ୍କ ଘରେ ଆସିକି କିଛି ସମୟ ବିତେଇବେ, ତାଙ୍କ ଘରେ ଚାରେ ସାମିଲ ହେବେ, ଚା ପିଇବେ, କିଛି ଜଳପାନ କରିବେ। ଦୃଶ୍ୟ ଦେଖି ଆପଣ ଦେଖି ଜାଣିପାରୁଥିବେ କି କିଭଳି ଭାବରେ ଏଇଠି ପହଞ୍ଚି ସାରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଇଏ ଠାଣିରେ ତାଙ୍କୁ ସ୍ୱାଗତ କରାଯାଉଛି, ତାଙ୍କ ଚନ୍ଦନ ଟିପା ଲଗାଯାଉଛି, ତା ସହିତ ତାଙ୍କୁ ଉତ୍ତରୀୟ ଦେଇକି, ତାପରେ ଗୋଲାପ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ପର୍ବ ହେଉଛି ନିମନ୍ତ୍ରଣର ପର୍ବ। ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ସଭାପତି ବିଜେପିର ସମୀର ମହାନ୍ତି ସେ ତାଙ୍କୁ ନିମନ୍ତ୍ରଣ କରିଥିଲେ ଆଉ ନିମନ୍ତ୍ରଣକୁ ରକ୍ଷା କରିକି ଆସିକି ପହଞ୍ଚିଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ମନ୍ଦିର ମଧ୍ୟ ଯାଇଥିଲେ, ତାଙ୍କ ସାଙ୍ଗରେ ଆସିକି ପହଞ୍ଚିଛନ୍ତି। ତ ଇଏ ଏକ ଏଭଳି ଅବସର ଯୋଉଠି ବରିଷ୍ଠ ନେତାଙ୍କର ମିଳନ ହେଇଛି। ସମୀର ମହାନ୍ତି ପାଛୋଟି ନେଇଛନ୍ତି ଅମିତକୁ। ଇଏ ଏଭଳି ଏକ ମୁହୂର୍ତ୍ତ ଯୋଉଠିକି ନେତାମାନଙ୍କର ଏକଜୁଟ ହୁଏ ନେତାମାନେ। କେତେ ଖୁସି ଲାଗେ ଯେତେବେଳେ କେନ୍ଦ୍ରୀୟ ନେତା ଆସିକି ପହଞ୍ଚନ୍ତି, ଆପଣଙ୍କ ଆତ୍ମବଳ ମଧ୍ୟ ବଢୁଛି।
ନିଶ୍ଚିତ ଭାବରେ ଆମର ନେତା ଯେତେବେଳେ ଆମ କାର୍ଯ୍ୟକର୍ତ୍ତା ଘରକୁ ଆସିଛନ୍ତି, ଆମ ସମସ୍ତ ପାଇଁ ଖୁସିର ବିଷୟ, ଗର୍ବର ବିଷୟ ଯେ ଭାରତବର୍ଷର ଯେ ଗୃହମନ୍ତ୍ରୀ ଆଜି ସିଏ ଭାରତୀୟ ଜନତା ପାର୍ଟିର ରାଜ୍ୟର ଯେ ସଭାପତି ତାଙ୍କ ଘରକୁ ଆସିଛନ୍ତି ଭୋଜନ କରିବା ପାଇଁ। ଏ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଗର୍ବର ବିଷୟ, ଗୌରବର ବିଷୟ ଏବଂ ଆଜି ଓଡ଼ିଆ ଖାଦ୍ୟ, ଓଡ଼ିଶା ପ୍ରୀତି ତାଙ୍କର ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେଣୁ ଆମ ସମସ୍ତେ ଗର୍ବ ଗୌରବର ବିଷୟ, ଆମେ ସମସ୍ତେ ଆନନ୍ଦିତ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଘରକୁ ଆଜି ଅମିତ ଶାହଜୀ ଆସିକରି ପହଞ୍ଚିଛନ୍ତି, ଏ ସମସ୍ତଙ୍କ ପାଇଁ ଗର୍ବ ଗୌରବର ବିଷୟ।
ଯେତେବେଳେ ଜଣେ ସିନିୟର ନେତା ଆସନ୍ତି, ଲାଗେ କି ରାଜ୍ୟ ପାୱାର ଆହୁରି ଯୋଉ ନେତାମାନଙ୍କ ପାୱାର ବଢିଯିବ, ସେମାନେ ଆହୁରି ପାୱାରଫୁଲ ହେଇଯିବେ ଅନ୍ତରରୁ।
ନାଇଁ, ନିଶ୍ଚିତ ଭାବରେ ପ୍ରେରଣା। ଦେଖନ୍ତୁ, ଆଜି ସମୀର ମହାନ୍ତିଙ୍କ ନେତୃତ୍ୱରେ ଆମେ ଆଜି ଓଡ଼ିଶାରେ ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଇପାରିଛନ୍ତି। ଇଏ ତ ଆମ ସମସ୍ତେ ଗର୍ବର ଗୌରବର ବିଷୟ ଏବଂ ତାଙ୍କ ଘରକୁ ଆଜି ଅମିତ ଶାହଜୀ ଆସିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ମୁହୂର୍ତ୍ତ ଆମ ପାଇଁ, ଆମମାନଙ୍କ ଗୋଟେ ପ୍ରେରଣା ଏଥିରୁ ଆମେ ସମସ୍ତେ ପାଇବୁ, କାର୍ଯ୍ୟକର୍ତ୍ତାମାନେ ପ୍ରେରଣା ପାଇବେ।
ନିଶ୍ଚୟ, ଯେଭଳି ଆପଣ ଶୁଣୁଥିଲେ କି ଗୋଲକ ମହାପାତ୍ର କହୁଥିଲେ, ଅନ୍ୟ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆମ ସହଯୋଗୀ ସୌମ୍ୟଜିତ ମଧ୍ୟ ନେଇଛନ୍ତି କି ଯେତେବେଳେ କୌଣସି ଏଭଳି ଆୟୋଜନ ହୁଏ ଆଉ ଓଡ଼ିଶାରେ ଯେତେବେଳେ ଆସିକି ପହଞ୍ଚନ୍ତି ଗୃହମନ୍ତ୍ରୀ, ତ ସେଇ ସମୟରେ ଆମେ ଦେଖିଲୁ କି ସିଏ ନିମନ୍ତ୍ରଣ ରକ୍ଷା କଲେ ଆଉ ନିମନ୍ତ୍ରଣ ରକ୍ଷା କରିକି ସିଏ ସମୀର ମହାନ୍ତିଙ୍କ ଘରକୁ ଆସିଛନ୍ତି, ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି। ଆମେ ୟା ପର ଦୃଶ୍ୟ ମଧ୍ୟ ଦେଖେଇବୁ କି କିଭଳି ଭାବରେ ସେ ଗଲେ ଆଉ ଭିତରେ କ'ଣ ସବୁ ଆଲୋଚନା ହେଲା, ସେ ବିଷୟରେ ମଧ୍ୟ ଆମେ କଥା କହିବୁ। କିନ୍ତୁ ଯେହେତୁ ସୁରକ୍ଷା ଏକ ବଡ଼ ଦାୟିତ୍ୱ ରହିଛି ପୋଲିସ ଉପରେ, ସୁରକ୍ଷା ଦୃଷ୍ଟିରୁ ସିଏ ଏଇ ଜାଗାକୁ ଅଧିକ ସୁରକ୍ଷିତ ରଖିବା ପାଇଁ ଚାହୁଁছে, କାରଣ ଗୃହମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସୁରକ୍ଷା ରହିବା ମଧ୍ୟ ଆବଶ୍ୟକତା ରହିଛି। ଆମେ ଆଉଥରେ ମୋ ସହଯୋଗୀ ବାଣୀ ନନ୍ଦନକୁ କହିବି କି ଟିକେ ଫୋକସ୍ କରିବେ ସମୀର ମହାନ୍ତିଙ୍କ ଘରକୁ। ଇଏ ସମୀର ମହାନ୍ତିଙ୍କ ଘରେ ଆସିକି ଅମିତ ଶାହ ପହଞ୍ଚନ୍ତି। ଯୋଉ ସୁରକ୍ଷା ବ୍ୟବସ୍ଥା ଭିତରେ ସେ ଆସିକି ଏୟାରପୋର୍ଟ ପହଞ୍ଚିଥିଲେ, ଏୟାରପୋର୍ଟରୁ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ସେହି ସ୍ୱତନ୍ତ୍ର କାରକେଡରେ ସେ ଆସିକି ପହଞ୍ଚିଛନ୍ତି ଏଠି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।